ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇନି ନା। ଆକ୍ଚୁଆଲି ସକାଳେ କହୁଥିଲି ନା ଆପଣ। ଟେଷ୍ଟି ଚାଟ୍ ପରେ ବିଟ୍ ଜୁସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆମ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଏବେ ବାଜିଛି ସକାଳ 10ଟା ଆଉ ମୁଁ ଟିକେ ବାଲକୋନିକି ପଳେଇ ଆସିଥିଲି ଗାଧୋଇ ପାଧେଇକି। ଆଉ ଏବେ ରୋଷେଇ ଘରୁ ଯିବା, ଆମର କର୍ମମୟ ଜୀବନ ଷ୍ଟାର୍ଟ କରିବା, କାରଣ ଜୀବନ ହିଁ କର୍ମମୟ, ଆପଣ ଜାଣିଥିବେ। ତ ଆଜିର ଯେଉଁ ବ୍ଲଗ୍ଟା ମୁଁ ଆଜି ଆପଣମାନଙ୍କ ସହିତ କଥା ହେଇକି ଷ୍ଟାର୍ଟ କରିନି, କାରଣ ମୁଁ ପୁରା ବ୍ୟସ୍ତରେ ଥିଲି ଆଉ ଭୋକ ପ୍ରବଳ ଲାଗୁଥିଲା। ତ ମୁଁ ଏଇଠି କିଚେନ୍କୁ ପଳେଇ ଆସିଛି ଆଉ ଆଜି ମୁଁ ବନଉଛି ଲାଉ ବୁଟ ତରକାରୀ। ଯେଉଁମାନେ ବି ମାନେ ଲାଉ ଖାଉନାହାନ୍ତି, ମୁଁ ବି ଖାଉନଥିଲି, ଲାଉ ବୁଟ ତରକାରୀକୁ ଥରେ ହିଁ ମାତ୍ର ଖାଆନ୍ତୁ। ମୁଁ ଯେମିତି କହୁଛି ଆପଣଙ୍କୁ ରେସିପି ବନେଇକି ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବେ। ମୋ ହଜବେଣ୍ଡ ବି ଖାଉନଥିଲେ, ମୁଁ ବି ଖାଉନଥିଲି, ଦୁଇ ଜଣ ଯାକ ଆମେ ଏବେ ଏମିତି ବନେଇକି ଖାଉଛୁ। ଲାଉ ବହୁତ ଟେଷ୍ଟି ଲାଗୁଛି, ଜଣା ହିଁ ପଡ଼ୁନି କି ଲାଉ ବୋଲି। ପ୍ରଥମେ ମୁଁ ଏଇଠି କିଛି ଲାଉ କାଟି ନେଇଛି, ଅଧା ଲାଉଟା ନେଇଛି ମୁଁ। ଆଉ ବୁଟ ଡାଲିକି ଭିଜେଇକି ରଖିଥିଲି ପ୍ରାୟ ଘଣ୍ଟେ 2 ଘଣ୍ଟା ଖଣ୍ଡେ ହେବ। ହଳଦୀ ଲୁଣ ପକେଇକି ତାକୁ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଯେତିକି ପାଣିରେ ଡୁବି ଯାଉଛି ଡାଲିଟା। ଆଉ ଏଇଟାକୁ 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ତାପରେ ଏଇଠି ମୁଁ ବସେଇ ଦେଇଛି ସିଝିବା ପାଇଁ, 3ଟା ସିଟି ହେଲେ କାଢ଼ିବା। ସେ ଟାଇମ୍ରେ ମୁଁ ସବୁ ପ୍ରିପାରେସନ୍ କରିଦେଉଛି। ଏଥିପାଇଁ ଆପଣଙ୍କୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଦିଅନ୍ତୁ, ଗୋଟେ ଟମାଟୋ କାଟି ଦିଅନ୍ତୁ, କିଛି କଞ୍ଚା ଲଙ୍କା କାଟି ଦିଅନ୍ତୁ ଆଉ ଅଦା ରସୁଣର ପେଷ୍ଟ ଦରକାର। ବାସ୍ ଏତିକି ଜିନିଷ ରେଡ଼ି କରିଦେବା। ତାପରେ ଆମର ବନେଇବା ଆମେ ଲାଉ ବୁଟ ତରକାରୀ। ତ ଏଇଠି ଦେଖନ୍ତୁ 3ଟା ସିଟି ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। 3ଟା ସିଟିରୁ ଅଧିକ ଦେବେନି, ନହେଲେ ଲାଉ ସବୁ ଭଲ ବହୁତ ସିଝିଯିବ। ଏଇଠି ଆମର ପରଫେକ୍ଟଲି ସିଝି ଯାଇଛି। ତ ଏବେ ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ, ଦେଖିପାରୁଥିବେ। କଡ଼େଇ ଗରମ ହେଲେ ସେଥିରେ ସୋରିଷ ତେଲ ଆଡ଼୍ କରନ୍ତୁ। ଆପଣ ରିଫାଇନ୍ ତେଲ ବି ନେଇପାରିବେ, ବଟ୍ ସୋରିଷ ତେଲ ନେଲେ ଆହୁରି ବି ଟେଷ୍ଟି ଲାଗେ। ସୋରିଷ ତେଲ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଭଳିଆ ନେଇଛି। ତାପରେ ତେଲ ଗରମ ହେଲା ପରେ ଆମେ ଏଥିରେ ପକାଇଦେବା କିଛି କଞ୍ଚା ଲଙ୍କା ଆଉ ଆମର ଚପ୍ କରିକି ରଖିଥିବା ପିଆଜ, ଜିରା ବି ଆଡ଼୍ କରିପାରିବେ ଏଇଠି। ଚପ୍ କରିକି ରଖିଥିବା ପିଆଜକୁ କିଛି ସମୟ ଭାଜିଲା ଭିତରେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି ସେତେ ପର୍ଯ୍ୟନ୍ତ ଭାଜିବେ। ତାପରେ ଅଦା ରସୁଣର ପେଷ୍ଟ ଏଇଠି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି ମୁଁ। ଅଦା ରସୁଣର ପେଷ୍ଟ ଆପଣ ରେଡ଼ିମେଡ଼୍ ବି କିଣି ପକାଇ ପାରିବେ, ନହେଲେ ଘରେ ଯଦି ବନାଉଛନ୍ତି ବି ପକାଇ ପାରିବେ। ଘରେ ହିଁ ବନାନ୍ତୁ, ଭଲ ଲାଗେ। ଆଉ ସବୁ ପ୍ରକାର ଶୁଖିଲା ମସଲା ଏଇଠି ମୁଁ ନେଇଛି। 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର ଟିକେ କଲର୍ ପାଇଁ। ସବୁକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିଦେଉଛି, ଦେଖିପାରୁଥିବେ। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଟମାଟର ବି ମୁଁ ଏଇଠି ଆଡ଼୍ କରିଦେଇଛି। ଟମାଟରକୁ ସିଝିବା ପାଇଁ ଜଲ୍ଦି ଏଥିରେ କିଛି ଲୁଣ ଆଡ଼୍ କରିଦିଅନ୍ତୁ ଆଉ ଆକୁ ଏମିତି ଲିଡ଼୍ ବନ୍ଦ କରିକି ପ୍ରାୟ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଯେତେ ପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲଟା ନ ଯାଇଛି। ତ ଏଇଠି ଦେଖନ୍ତୁ 7 ମିନିଟ୍ ଖଣ୍ଡେ ହେଇଗଲାଣି, ତେଲ ଉଠି ଆସିଲାଣି ମସଲାରୁ। ତ ଜାଣିଦେବେ ଯେ ଏଇଠି ଆମ ମସଲା ଭଲ ଭାବରେ କୁକ୍ ହେଇଗଲାଣି। ତ ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଲାଉର ଯେଉଁ ମିକ୍ସଟା ଢାଳିଦେବା ଏଇଠି। ଢାଳିଦେଲା ପରେ ଆକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆଉ ଲାଷ୍ଟକୁ ଯେତେବେଳେ ଆପଣ ଲାଉକୁ ଢାଳୁଛନ୍ତି ମସଲାରେ, ଲାଷ୍ଟକୁ ଆପଣ ଗରମ ମସଲା ଟିକେ ଆଡ଼୍ କରିଦିଅନ୍ତୁ। ଯଦି ଆପଣ ଘରେ ଗରମ ମସଲା ଆଡ଼୍ କରୁଛନ୍ତି ତା ତ ବଢ଼ିଆ ବଢ଼ିଆ ତା'ର ଫ୍ଲେଭର୍ ଆସେ, ବଟ୍ ମୋ ପାଖରେ ଯେହେତୁ ନାହିଁ ମୁଁ ରେଡ଼ିମେଡ଼୍ ୟୁଜ୍ କରୁଛି। ଗରମ ମସଲାଟା ଲାଷ୍ଟକୁ ଆଡ଼୍ କଲେ ଆପଣଙ୍କ ତରକାରୀର ବାସ୍ନା, ଟେଷ୍ଟ ଆଉ ତା'ର ଯେଉଁ ଫ୍ଲେଭର୍ଟା ବହୁତ ଭଲ ଆସେ। ଆଉ ଆପଣ ଏମିତି ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣ ଲାଉ ଖାଉନାହାନ୍ତି କି ଏମିତି କେବେ ବନେଇ ନାହାନ୍ତି, ତାହେଲେ ବାରମ୍ବାର ଆପଣଙ୍କୁ ଇଚ୍ଛା ହେବ। ଆଉ ଲାଉ ବୁଟ ତରକାରୀ ସହିତ ପରଟାର କମ୍ବିନେସନ୍ ବହୁତ ବଢ଼ିଆ, କେବେ ଟ୍ରାଏ କରିନାହାନ୍ତି ଯଦି କରନ୍ତୁ, ମୁଁ କହିବି। ଦେଖନ୍ତୁ ତରକାରୀ ଏଇଠି ଆମର ଫୁଟି ଆସିଲାଣି, ତାକୁ କାଢ଼ି ନେବା। ଏବେ ମୁଁ ପରଟା ପ୍ରିପାରେସନ୍ କରିଦେବି, ପରଟା ଖାଇବୁ ଆମେ। ତ ଏଇଠି ମୁଁ ସର୍ଭ କରି ନେଉଛି ତାକୁ ଗୋଟେ ଜାଗାକୁ। ତାପରେ ଆପଣମାନଙ୍କ ପାଖରୁ ଦେଖେଇବି କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ଖାଲି ଭଲ ଟେଷ୍ଟ ଲାଗେନି, ବଢ଼ିଆ ଟେମ୍ପଟିଂ ଦେଖା ବି ଯାଏ। ତ ଆପଣ ଟ୍ରାଏ କରନ୍ତୁ, ନିହାତି କହିବି।
ତ ଖାଇ ପିଇ ସାରିଲା ପରେ ମୁଁ ଟିକେ ରେଷ୍ଟ କରିବାକୁ ପଳେଇଥିଲି, ଆଉ ରେଷ୍ଟ ଭିତରେ ବି ମୁଁ କିଛିଟା ଏଡ଼ିଟିଂ ହିଁ କରୁଥିଲି। ଏବେ 4:30 5ଟା ଖଣ୍ଡେ ବାଜିଗଲାଣି। ତ ଏବେ ମୁଁ ପୁଣି ଥରେ ରୋଷେଇ ଘରକୁ ଯିବି, କିଛି ନା କିଛି ଗୋଟେ ବନେଇବା ଦେଖିବା।
ଆଜି ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇନି ନା। ଆକ୍ଚୁଆଲି ସକାଳେ କହୁଥିଲି ନା ଆପଣମାନଙ୍କୁ, ମୋତେ ବିଲକୁଲ ଭ୍ଲଗ୍ କ'ଣ କିଛି ବି କରିବାକୁ ମନ ହେଉନଥିଲା। ଆକ୍ଚୁଆଲି ରାତିରେ ନିଦ ନହେଲେ ଠିକ୍ସେ ୱିକ୍ ୱିକ୍ ଲାଗେ ନା, ତ ସେମିତି ହିଁ ଲାଗୁଥିଲା। ତ ଖରାବେଳେ ଟିକେ ରେଷ୍ଟ ନେଇକି, ଶୋଇନଥିଲି ବଟ୍ ଟିକେ ରେଷ୍ଟ କରିକି, ରେଷ୍ଟ କରିବା ଭିତରେ ବି ଏଡ଼ିଟିଂ ଚଲେଇଥିଲି। ତ ଏବେ ଟିକେ ବେଟର୍ ଫିଲ୍ ହେଉଛି। ତ ସକାଳୁ ଭାବିକି ମଟର ଭିଜେଇଥିଲି, ଆଜି ମଟର ଆଳୁର ଚାଟ୍ଟା ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଏଇଟା ବି ରିକ୍ୱେଷ୍ଟେଡ଼ ଥିଲା, କେତେ ଜଣ ରିକ୍ୱେଷ୍ଟ କରିଥିଲେ ଦିଦି ମଟର ଚାଟ୍ ରେସିପି ସେୟାର କରନ୍ତୁ ୱିଥ୍ ପାମ୍ପଡ଼ି। ତ ପାମ୍ପଡ଼ି ମୋର ଯେଉଁଦିନ ଗୁପଚୁପ୍ ବନେଇଥିଲି ତା'ର ପାମ୍ପଡ଼ି କିଛିଟା ରଖିଦେଇଥିଲି ମୁଁ। ତ ପାମ୍ପଡ଼ି ବନେଇବାକୁ ପଡ଼ିବନି, ଇନଷ୍ଟାଣ୍ଟଲି ବନିଯିବ, ଖାଲି ଆଳୁ ଆଉ ମଟରକୁ ସିଝେଇକି ବହୁତ ଇଜିଲି ବନିବ। ଲକଡାଉନରେ ତ ଖାଇବାକୁ ସମସ୍ତଙ୍କୁ ମନ ହେଉଥିବ, ତ ଟ୍ରାଏ ନିହାତି କରିବେ ଆଉ ପିକ୍ଚର୍ ବି ସେଣ୍ଡ କରିବେ ମୋ ସହିତ। ଆଜିର ଭ୍ଲଗ୍, ଆଜିର ଯେଉଁ ସକାଳେ ଲାଉ ବୁଟ ତରକାରୀ ରେସିପିଟା ଆପଣମାନଙ୍କୁ ଦେଲି, ବହୁତ ଟେଷ୍ଟି ହେଇଥିଲା, ବିଲିଭ୍ କରିବେନି। ଯଦି ଲାଉ ଆପଣ ଖାଉନାହାନ୍ତି ବି ଖାଇଦେବେ। ମୁଁ ଖାଉନଥିଲି ଆଗରୁ, ଏମିତି ବନେଇକି ଏବେ ଖାଉଛି, କାରଣ ଏଇଠି ନା ଲାଉ ଆପଣଙ୍କୁ ଏଭ୍ରି ସିଜନ୍ରେ ମିଳିଯିବ, ଆଉ କିଛି ମିଳୁ କି ନ ମିଳୁ, ତ ଖାଇବାକୁ ବାଧ୍ୟ। ତ ଏବେ ଘର କାମ ସବୁ ସରେଇ ଦେଇଛି, ବାସନ ମାଜି ଦେଇଛି, ଘର ଓଳେଇ ଦେଇଛି, ସବୁ କାମ ଫିନିଶ୍। ଏବେ ବାସ୍ ଟିକେ 4ଟା ବାଜିଛି, ତ ବେଶୀ ଟାଇମ୍ ହେଇନି, ସେଥିପାଇଁ ଚା ବନେଇନି। ଏବେ ମଟର ଆଳୁକୁ ସିଝେଇ ଦେଇକି ରଖିଦେବି, ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଚାଟ୍ର, ଚା ପିଇ ସାରିଲା ପରେ। ଆଉ।
ତ ଦେଖନ୍ତୁ, ଏଇଠି ଆମର ଓଡ଼ିଶା ପ୍ରସିଦ୍ଧ ଘୁଗୁନି ଚାଟ୍ ବନାଇବା ପାଇଁ ମୁଁ ଏଇଠି ସିଝେଇକି ମଟର ନେଇ ନେଇଛି। ମଟରକୁ ମୁଁ ଏଇଠି ଗୋଟେ ସିଟି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ପରଫେକ୍ଟଲି ଏଇଟା ସିଝିଛି, ନା କମ୍ ନା ବେଶୀ। ତା ସହିତ ଏଇଠି ମୁଁ ନେଇଛି ମଟର ସିଝାର ପାଣି, ତାହାକୁ ମୁଁ ଅଳ୍ପ ଟିକେ ନେଇଛି। ତାପରେ ଏଇଠି ଦୁଇଟି ଆଳୁକୁ ମୁଁ କାଟିକି ସିଝେଇ ନେଇଥିଲି, ତାକୁ ନେଇଛି। ତାପରେ ଏଇଠି ମୁଁ କିଛି କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ନେଇଛି, ତାକୁ ଆମେ ବାଟିକି ଗୋଟେ ପେଷ୍ଟ ବନେଇବା, ଗ୍ରୀନ୍ ଚଟଣି ବନେଇବା। ଏଇଠି ଗୋଟେ ପିଆଜକୁ ମୁଁ ପୁରା ଚପ୍ କରିକି ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ଲେମ୍ବୁ ବଦଳରେ ଆପଣ ତେନ୍ତୁଳିର ପାଣି ବି ୟୁଜ୍ କରିପାରିବେ। ଅଦା ରସୁଣର ପେଷ୍ଟ ଗୋଟେ ଟି ସ୍ପୁନ୍ ଭଳିଆ ୟୁଜ୍ ହେବ। ଆଉ ଏଇଠି କିଛି ଛଣା ସେଉ ଆଉ ପାମ୍ପଡ଼ି ନେଇଛି। ଏଇ ପାମ୍ପଡ଼ି ମୁଁ ପୂର୍ବଥର ଯେଉଁ ଗୁପଚୁପ୍ ବନାଉଥିଲି ସେ ଟାଇମ୍ରେ ହିଁ ଥିଲା। ତ ଏଇଠି ମୁଁ କଡ଼େଇରେ କିଛି ତେଲ ନେଇଦେଇଛି, ରିଫାଇନ୍ ଅଏଲ୍ ନେଇଛି, ତାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଗରମ ହେଲା ପରେ ମୁଁ ସେଇଠି 1 ଟି ସ୍ପୁନ୍ ଜିରା ପକାଇଛି। ତ ଜିରା ପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ ସବୁ ଶୁଖିଲା ମସଲା ଆଡ଼୍ କରୁଛି। ଦେଖିପାରୁଥିବେ, ଶୁଖିଲା ମସଲା ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ, ନହେଲେ ଜଳିଯିବ। ଆଉ ଏବେ ଅଦା ରସୁଣର ପେଷ୍ଟକୁ କିଛି ସମୟ ପାଇଁ ଭାଜିବା, ବହୁତ ଜଲ୍ଦି ହିଁ ହେଇଯିବ, କାରଣ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆମେ ୟୁଜ୍ କରିଛନ୍ତି। ଏହାର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଇଠି ଆଳୁ ଯେଉଁ ଦୁଇଟା ଆମେ ରଖିଥିଲେ ତାକୁ ମ୍ୟାସ୍ କରିକି ଆଳୁ ଆଉ ମଟର ଦୁଇଟା ଯାକକୁ ମୁଁ ପକାଇ ଦେଇଛି, ଦେଖିପାରୁଥିବେ। ଏବେ ମସଲା ସହିତ ଆଳୁ ଆଉ ମଟରକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ମୁଁ ମଝିରେ ମଝିରେ ଦେଖିପାରୁଥିବେ ଆମର ତାକୁ ମ୍ୟାସ୍ କରିଦେଉଛି ମଟର ଆଉ ଆଳୁକୁ ମିକ୍ସ କରିବା ପାଇଁ। ଆପଣ ଚାହିଁଲେ କୌଣସି ପଟାଟୋ ମ୍ୟାସର୍ ହେଲ୍ପରେ ବି କରିପାରିବେ। ମୁଁ ଏବେ ଟିକେ ଟିକେ ମିକ୍ସ କଲା ପରେ ପଟାଟୋ ମ୍ୟାସର୍ର ହେଲ୍ପରେ ଏବେ ସବୁକୁ ମିକ୍ସ କରିଦେବି ଆଉ ଆଳୁକୁ ଭଲ ଭାବରେ ମଟର ସହିତ ମିକ୍ସ କରିଦେବି। ଏମିତି କରିବା ଦ୍ୱାରା ଆପଣଙ୍କ ଘୁଗୁନି ଚାଟ୍ ବହୁତ ଭଲ ଭାବରେ ଆଳୁ ଆଉ ଘୁଗୁନି ମିକ୍ସ ହେଇଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର୍ ନାହିଁ ତାହେଲେ କିଛି କଥା ନାହିଁ, ଆପଣ ସେଇ ସ୍ପୁନ୍ ହେଲ୍ପରେ ବି ଏମିତି କରିପାରିବେ। ଦେଖନ୍ତୁ, ଆଳୁ ମଟର ଆମ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଆପଣ ଲୁଣ ଆପଣଙ୍କ ହିସାବରେ ପକାଇଦେବେ ଏଇ ଟାଇମ୍ରେ। ସିଝେଇଲା ବେଳେ ବି ଆମେ ଲୁଣ ୟୁଜ୍ କରିଥାନ୍ତି, ତ ଦେଖି ଚାହିଁକି ଆପଣ ଲୁଣ ୟୁଜ୍ କରିବେ, ନହେଲେ ଲୁଣିଆ ହେଇଯିବ। ଲୁଣ ପକାଇଲା ପରେ ଭଲ ଭାବରେ ମୁଁ ଏଇଠି ଥରେ ମିକ୍ସ କରିଦେଉଛି। ତାପରେ ଏଇଠି ଯେଉଁ ମଟର ସିଝାର ପାଣି ରଖିଥିଲି ଅଳ୍ପ ଟିକେ, ମାନେ ହେବ ପ୍ରାୟ ଆପଣଙ୍କର 3 ଟେବୁଲ୍ ସ୍ପୁନ୍ ଭଳିଆ, ତାକୁ ମୁଁ ଆଡ଼୍ କରିଦେଇଛି। 2 ମିନିଟ୍ ତାକୁ ମୁଁ ଲିଡ଼୍ ବନ୍ଦ କରିକି କଷିଲା ପରେ ଏଥିରେ ମୁଁ ଗରମ ମସଲା ଆଉ ଯଦି ଆପଣ ଏଠି ଟିକେ ଖଟା ପସନ୍ଦ କରୁଛନ୍ତି ଆମଚୁର ପାଉଡ଼ର ବି ଆଡ଼୍ କରିଦେବେ। ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଘୁଗୁନି ଆଳୁର ଚାଟ୍ ବିଲକୁଲ ରେଡ଼ି। ଆକୁ ମୁଁ ଏବେ ସର୍ଭ କରିନେଉଛି ପ୍ଲେଟ୍କୁ। ଆଉ ପ୍ଲେଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାଟ୍ର। ତ ପ୍ଲେଟିଂ ଆପଣଙ୍କୁ ସବୁ ଜିନିଷ ଦରକାର ଏଥିପାଇଁ। ଯଦି ଆପଣ ଖାଲି ଘୁଗୁନି ଆଳୁର ଚାଟ୍ ଏମିତି ଖାଇବେ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ଗ୍ରୀନ୍ ଚଟଣି, ଯେଉଁଟା ପୋଦିନା ଆଉ କଞ୍ଚା ଲଙ୍କାର ଚଟଣିର ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଆଉ ଉପରେ କହିଛି। ଆପଣ ଏଥିରେ ପକାଇଲା ବେଳେ ସବୁବେଳେ ଲେୟାରିଂ କରିକି ପକାନ୍ତୁ। ଆଉ ଦେଖନ୍ତୁ, ଲେମ୍ବୁରୁ ହାଲକା ଗୋଟେ ଫାଳ ଲେମ୍ବୁରୁ ମୁଁ ଦୁଇ ପ୍ଲେଟ୍ ଚାଟ୍ ବନାଉଛି, ତ ଅଳ୍ପ ଅଳ୍ପ କରିକି ଆପଣ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଚପ୍ କରିଥିବା ପିଆଜରୁ ମୁଁ କିଛି ପକାଇ ଦେଇଛି, ଆଉ ଏଇଠି ପାମ୍ପୁଡ଼ିକି ଭାଙ୍ଗିକି ପକାଇ ଦେଉଛି, ଦେଖିପାରୁଥିବେ।
ପାମ୍ପଡ଼ିକି ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଚାଟ୍ ବିଲକୁଲ ଭଲ ଲାଗେନି। ତା ଉପରେ ମୁଁ ପୁଣି ଆଉ 2ଟା ପିଆଜ ପକାଇ ଦେଇଛି ଆଉ ଛଣା ସେଉକୁ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ ଇମଲି ଯେଉଁ କଇଁଆର ପାଣିକି ବି ୟୁଜ୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ଚାଟ୍, ଦେଖନ୍ତୁ। ଟେଷ୍ଟି ଟେଷ୍ଟି ଚାଟ୍ ପରେ ବିଟ୍ ଜୁସ୍। ତ ବିଟ୍ରୁଟ୍ର ଜୁସ୍ ଲାଷ୍ଟ ଭିଡ଼ିଓରେ ବି ମୁଁ ରେସିପି ସେୟାର କରିଥିଲି ଆପଣମାନଙ୍କ ସହିତ, ବିଟ୍ରୁଟ୍ଟାକୁ କେମିତି ଲେମ୍ବୁ, ଆମର କଳା ଲୁଣ ଆଉ ଡାଲଚିନି, ସରି କ'ଣ ସେଇଟା, ଗୋଲମରିଚ ପାଉଡ଼ର ଦେଇକି ପିଇବେ। ତ କିଛି ଏତେ ଖରାପ ତ ଲାଗିବ ନିହାତି, କାରଣ ଏଇଟା ରୁଟ୍ ଜିନିଷଟା ଟିକେ ଅଜୀବ ସା ସ୍ମେଲ୍ କରୁଛି, ବଟ୍ ପିଇ ହେଇଯିବ। ମୁଁ ଆଗରୁ ଜମାରୁ ପିଇ ପାରୁନଥିଲି, ଏବେ ପିଇ ଦେଉଛି ଗୋଟେ ନିଶ୍ୱାସରେ ପୁରା। ଆଉ ଏଇଟା ବି ଏବେ ପାଇଁ ବହୁତ ଜରୁରୀ, ଇମ୍ୟୁନିଟି ପାୱାର ବହୁତ ବଢ଼ାଏ। ତା ସହିତ ଆପଣଙ୍କର ବଡ଼ିର ଯାହା ବି ପ୍ରୋବ୍ଲେମ୍, ହିମୋଗ୍ଲୋବିନ୍ କିମ୍ବା ବ୍ଲଡ଼ର ପ୍ରୋବ୍ଲେମ୍, ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ କରିବ। ତା ସହିତ ଆମର ହେୟାରକୁ ବି ଭଲ ରଖେ, ସ୍କିନ୍କୁ ବି ଭଲ ରଖେ। ତ ଡେଲି ପିଅନ୍ତୁ, ଯଦି ମିଳୁଛି ଆପଣଙ୍କ ପାଖରେ, ଯଦି ମିଳୁଛି ତାହେଲେ ଡେଲି ଆଣିକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଫାଇଦା। ତ ଆଜିର ଯେଉଁ ରେସିପି ଯାକ ସେୟାର କରି ଆପଣମାନେ ଟ୍ରାଏ କରନ୍ତୁ, ଆଉ ଯେମିତିକି କହେ ପିକ୍ଚର ସେୟାର କରିବେ ଚାଟ୍ର ବି ଆଉ ବୁଟ ଆଉ ଲାଉର ତରକାରୀ ବି। ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବାକୁ ବିଲକୁଲ।
ଇଲୋ ବୋଉଲୋ, ଗଲା ଲୋ, କାଚ ଗ୍ଲାସଟା ପଡ଼ିକି ଭାଙ୍ଗିଗଲା। କାଚ ଗ୍ଲାସ ଦେଖାଉଥିଲି ନା, ଜଷ୍ଟ ପଡ଼ିକି ଭାଙ୍ଗିଗଲା। ସେଇ କାମରେ ପୁରା ବ୍ୟସ୍ତ, ପୁରା କାଚ ହେଇଗଲା ଘର ଦ୍ୱାର, ତାକୁ ସଫା କଲି। ଆକ୍ଚୁଆଲି ବୋଟଲଟା ବାଜିକି ନା ଗ୍ଲାସଟା ତଳେ ପଡ଼ିଲା, ତାପରେ ଭାଙ୍ଗିଗଲା। ହଉ ଚାଲନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।